ଅନେକ ଦିନ ତଳର କଥା, ଜଙ୍ଗଲ ପାଖକୁ ଲାଗି ନଦୀଟିଏ ବହି ଯାଉଥାଏ। ସେହି ନଦୀ କୂଳକୁ ଲାଗି ଗଛଟିଏ ଥାଏ। ସେହି ଗଛରେ ମାଙ୍କଡ଼ଟିଏ ରହୁଥାଏ। ସବୁଦିନ ପରି ସେ ନଈ କୂଳରେ ବସି ତା ସାଙ୍ଗ କୁମ୍ଭୀର ସହିତ ଗପ ଜମେଇ ଦେଇଥାଏ। ଠିକ୍ ସେତିକି ବେଳେ ଗୋଟିଏ ବାଘ ସେଇ ବାଟ ଦେଇ ଯାଉଥିଲା। ହଠାତ୍ ତାର ନଜର ପଡ଼ିଲା ସେ ମାଙ୍କଡ଼ ଉପରେ। ତେଣୁ ବାଘଟି ମାଙ୍କଡ଼କୁ ଖାଇବା ପାଇଁ ମନେ ମନେ ଚିନ୍ତା କଲା।
ଆରେ ହେ, ମୁଁ ସବୁଦିନ ଏଇ ବାଟ ଦେଇ ଯାଉଛି, ହେଲେ ମୋ ଶିକାରଟା ଏଇଠି ଅଛି, ମୁଁ ତାକୁ ଦେଖିପାରୁନି। ପଚାସଢ଼ା ମାଉଁସ ଖାଇ ଖାଇ ପାଟିକୁ ଆଉ ଭଲ ଲାଗୁନି। ଆଜି ଏ ମାଙ୍କଡ଼କୁ ମାରି ତା ମାଉଁସକୁ ଆତ୍ମା ଶାନ୍ତି କରି ଖାଇବି।
ବାଘ ମନେ ମନେ ଏକଥା ଭାବି ମାଙ୍କଡ଼ ଉପରକୁ ଝାମ୍ପ ଦେବାକୁ ବାହାରିଛି। ଠିକ୍ ସେତିକି ବେଳେ କୁମ୍ଭୀରଟି ସେ ବାଘକୁ ଦେଖିଦେଲା।
ମାଙ୍କଡ଼ ଭାଇ, ଶୀଘ୍ର ଗଛ ଉପରକୁ ଚାଲିଯାଅ, ନହେଲେ ସେ ବାଘ ତୁମକୁ ଖାଇଦେବ।
ମାଙ୍କଡ଼ଟି ତରବର ହୋଇ ତା ଗଛ ଉପରକୁ ଚାଲିଗଲା।
ଆଚ୍ଛା ହଉ ରେ ପୁଅ, ତୁ କେତେ ଲୁଚିବୁ ଲୁଚୁ, ତୋ ମାଉଁସ ନ ଖାଇବା ଯାଏଁ ମୁଁ ତତେ ଛାଡୁନି।
ବାଘକୁ ଦେଖି ମାଙ୍କଡ଼ର ମୁଣ୍ଡ ଖରାପ। ବାଘଠାରୁ ସେ କିପରି ରକ୍ଷା ପାଇବ ସେଇ କଥା ଭାବିବାକୁ ଲାଗିଲା। କାହିଁକି ନା ମାଙ୍କଡ଼ ଜାଣିଛି ଯେ ବାଘ ଭାରି ସାହସୀ। ସେ ତାକୁ ଥରେ ଦେଖିଦେଇଛି ମାନେ ଯେମିତି ହେଲେ ଖାଇବାକୁ ଚେଷ୍ଟା କରିବ। ତେଣୁ ମାଙ୍କଡ଼ ଭାବିଲା ସେ ବାଘକୁ ମାରିଦେବ। ତାପରେ ପୁଣି ଭାବିଲା, ନା ନା, ଯେତେ ହେଲେ ବି ବାଘ ତା ତୁଳନାରେ ବହୁତ ବଡ଼। ଯଦି ସେ ବାଘ ପାଖକୁ ଯିବ ତାହେଲେ ତାର ଜୀବନ ପ୍ରତି ବିପଦ ଅଛି। ତାକୁ କିଛି ବୁଦ୍ଧିବାଟ ଦିଶିଲାନି। ଶେଷରେ ତା ସାଙ୍ଗ କୁମ୍ଭୀର ପାଖରେ ଯାଇ ପହଞ୍ଚିଲା ଆଉ କୁମ୍ଭୀରକୁ ସବୁ କଥା କହିଲା। କୁମ୍ଭୀର ସବୁ କଥା ଶୁଣିବା ପରେ ମାଙ୍କଡ଼କୁ କହିଲା,
ଶୁଣ ମାଙ୍କଡ଼ ଭାଇ, ବାଘ ହେଉଛି ଦୁଷ୍ଟ ପ୍ରକୃତିର ଜୀବ। ତାଠାରୁ ବଞ୍ଚିବା ପାଇଁ ହେଲେ ତୁମ ପାଖରେ ଗୋଟିଏ ରାସ୍ତା ଅଛି। ତମେ ଯେତେବେଳେ ବାଘକୁ ଯେଉଁଠି ଦେଖିବ, ଦୂରରେ ଥାଇ ତାକୁ ନମସ୍କାରଟିଏ ପକାଇବ। କାହିଁକି ନା ଯେତେ ଦୁଷ୍ଟ ଓ ଭୟଙ୍କର ଶତ୍ରୁ ହେଲେ ବି ତାକୁ ନମସ୍କାର କରି ସମ୍ମାନର ସହିତ କଥା ହେଲେ ତା ମନରୁ ହିଂସା ଭାବ ଦୂରେଇ ଯାଏ। ଯଦି ସେ ତାର ସମ୍ମାନ ପାଏ, ତେବେ ତା ବ୍ୟବହାର ଓ ଭାବନାରେ ପରିବର୍ତ୍ତନ ଆସିବ।
କୁମ୍ଭୀର କଥାଟା ମାଙ୍କଡ଼ ମନକୁ ବେଶ ପାଇଲା। ସେ ତାର ସାଙ୍ଗ କୁମ୍ଭୀରକୁ ଧନ୍ୟବାଦ ଦେଇ ଗଛ ଉପରକୁ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ମାଙ୍କଡ଼ଟି ସେ ବାଘର ଆସିବା ବାଟକୁ ଅପେକ୍ଷା କରି ରହିଲା। ବାଘ ଯେମିତି ମାଙ୍କଡ଼କୁ ଖାଇବା ପାଇଁ ସେ ନଦୀ କୂଳକୁ ଆସିଛି, ଦୂରରୁ ଥାଇ ମାଙ୍କଡ଼ କହିଲା,
ମାମୁଁ ନମସ୍କାର, ଏତେ ସକାଳୁ ସକାଳୁ କୁଆଡେ ବାହାରିଛ କି?
ମାଙ୍କଡ଼ ଠାରୁ ନମସ୍କାର ପଦଟି ଶୁଣି ବାଘର ମନ ଖୁସି ହୋଇଗଲା। କାହିଁକି ନା ତାର ଯେଉଁ ଦୁଷ୍ଟ ପ୍ରକୃତି, ସେଥିପାଇଁ ତାକୁ କେହି ପାଖରେ ପୁରାନ୍ତିନି। ହେଲେ ପ୍ରଥମ ଥର ପାଇଁ ମାଙ୍କଡ଼ ମୁହଁରୁ ତାର ସମ୍ମାନ କଥା ଶୁଣି ସେ ତାକୁ ଖାଇବା କଥା ପୁରା ଭୁଲିଗଲା ଆଉ ମାଙ୍କଡ଼କୁ କହିଲା,
ନାଇଁ ରେ ଭାଇ, ଗୋଟେ ଜାଗାରେ ବସି ବସି ବିରକ୍ତ ଲାଗୁଥିଲା ତ, ସେଥିପାଇଁ ଏ ନଦୀ କୂଳ ଆଡେ ଟିକେ ବୁଲିବା ପାଇଁ ଚାଲି ଆସିଲି।
ଏ କଥା କହି ବାଘ ସେଠାରୁ ଚାଲିଗଲା। ଏଣିକି ମାଙ୍କଡ଼ ସେ ବାଘକୁ ଯେତେବେଳେ ଦେଖେ ତାକୁ ନମସ୍କାରଟିଏ ପକାଏ। ବାଘ ମଧ୍ୟ ମାଙ୍କଡ଼ ସହିତ ଖାଦ୍ୟ ଖାଦକର ଭାବ ନ ରଖି ତା ସହିତ ଭେଟ ହେଲେ ଟିକେ ମୁରୁକି ହସିଦେଇ ସେଠାରୁ ଚାଲିଯାଏ।